ସିଏ ମୋ ସତ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚାହୁଁଥିଲା ନା, କିନ୍ତୁ କାଲି ସକାଳ ତା ଜୀବନର ନୂଆ ମୋଡ଼ ନେଇ ଆସିବ। ମୋ ସହିତ କରିଥିବା ଭୁଲ ପାଇଁ କାଲି ତାକୁ ଜେଲ୍ ଯିବାକୁ ପଡ଼ିବ।
ଏଇଟା ଦେଖ ଆଇ, ସେ ଦୁର୍ଗା ନୁହେଁ, ଚିକି ଆଇ। ଗୋଟେ ଥର ଦେଖ, ଏଥିରେ ସବୁ ପ୍ରମାଣ ଅଛି। ଆଇ, ଏବେ ବିଶ୍ୱାସ କଲ ନା ଯାହା ମୁଁ କହୁଥିଲି ସବୁ ସତ କହୁଥିଲି ବୋଲି? କଣ ହେଲା ଆଇ? କଣ ଏମିତି?
କଣ କହିବି ମୁଁ ନିଜେ ବି ବୁଝିପାରୁନି। ତତେ ବିଶ୍ୱାସ କରିବାଟା ହିଁ ମୋର ଭୁଲ। ତୁ ଜିଦି ପାଇଁ ତୁ ସବୁ କିଛି କରିଦେବୁ ନା? ଏଇଟା କଣ? ଏଇଟା କଣ ମତେ ଦେଇଥିଲୁ? ଏଇଟା କୌଣସି ଲଭ୍ ରିପୋର୍ଟ ନୁହେଁ, ଏଇଟା ହଉଛି ତୋର ସପିଂ ବିଲ୍। ବର୍ତ୍ତମାନ ଘରର ପରିସ୍ଥିତି ଯାହା, ଏଥିରେ ତମେମାନେ ସପିଂ କରୁଛ?
ଆଇ, ମୁଁ ସତ କହୁଛି, ରିପୋର୍ଟ ବଦଳିବାରେ ସେ ଚିକିର ହାତ ଅଛି। ମୁଁ ତ ବୁଝିପାରୁନି ରିପୋର୍ଟ ତା ହାତକୁ ଗଲା କେମିତି? କେମିତି?
କଣ?
ଦିଦି, ଏସବୁ ଜଳାଇବା କ'ଣ ଦରକାର ଥିଲା? ଚିରିକି ତ ଫୋପାଡ଼ି ଦେଇ ପାରିଥାନ୍ତେ ନା, କେହି ଜାଣିପାରିନଥାନ୍ତେ।
ନାଇଁ ମଞ୍ଜୁ, ବେଳେବେଳେ ଆମେ ଯାହା ଭାବିନଥାଉ ସେସବୁ ବି ହେଇଯାଏ। ବାଇଚାନ୍ସ ଯଦି ରୁହି ଏ ରୁମ୍କୁ ଆସିଯାଏ ଆଉ ଏ ପେପର ଖଣ୍ଡକ ଯଦି ତା ହାତରେ ଲାଗିଯାଏ, ତାହେଲେ ସେ କିଛି ବି କରିଦେଇପାରେ। କିନ୍ତୁ ଆମେ ତାକୁ ଜାଳିଦେଲେ କେହି କିଛି ବି ଜାଣିପାରିବେନି।
କିନ୍ତୁ ରିପୋର୍ଟକୁ ଜାଳିଦେଲେ ସବୁ ସମସ୍ୟାର ସମାଧାନ ହବନି ଦୁର୍ଗା। ସେ ତା ଜିଦ୍ ଛାଡ଼ିବନି ଦୁର୍ଗା।
ମୁଁ ଜାଣିଛି ମମ୍, ଏ ରିପୋର୍ଟ ଯେତେବେଳେ ରୁହି ପାଇବନି, ସେ ମୋ ଉପରେ ହିଁ ଡାଉଟ୍ କରିବ ଆଉ କହିବ ମୁଁ ହିଁ ଏ ରିପୋର୍ଟକୁ ଗାୟବ କରିଛି।
ସେ ତୋତେ ଡାଉଟ୍ କଲେ ବି କିଛି ବି ଫରକ ପଡ଼ିବନି ମା। ମତେ ଖାଲି ଏତିକି ଦରକାର, ସେ ଆଜି ପର୍ଯ୍ୟନ୍ତ ତୋ ସହିତ ଯାହା କିଛି ବି କରିଛି ତାର ଜବାବ ତାକୁ ମିଳିବା ଦରକାର।
ଜବାବ ଦେବି ମମ୍, ଆଉ କେମିତି ଜବାବ ଦେବି ସେଇଟା ତମେ ଆଜି ଦେଖିବ। ସିଏ ମୋ ସତ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚାହୁଁଥିଲା ନା, କିନ୍ତୁ କାଲି ସକାଳ ତା ଜୀବନର ନୂଆ ମୋଡ଼ ନେଇ ଆସିବ। ମୋ ସହିତ କରିଥିବା ଭୁଲ ପାଇଁ କାଲି ତାକୁ ଜେଲ୍ ଯିବାକୁ ପଡ଼ିବ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।